ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ ସହିତ ଆମର କୌଣସି ସମ୍ପର୍କ ନାହିଁ। ଆମେ ଫରକ ଭାବୁନା, ଗଭର୍ଣ୍ଣମେଣ୍ଟ ଆମଠୁ, ପ୍ରାଇଭେଟ ଆମକୁ ଛଡ଼େଇ ନେଉଛି ପିଲାକୁ। ଗଭର୍ଣ୍ଣମେଣ୍ଟ ଷ୍ଟ୍ରାଟେଜି ଅନୁସାରେ ଆମେ ଯିବୁ।
ଆସରେ ଆସ, ନାମ ଲେଖାଇବା ସ୍କୁଲ ଆସ। ସ୍କୁଲ ଆସ, ସ୍କୁଲ ଆସ। ଆସରେ ଆସ, ନାମ ଲେଖାଇବା ସ୍କୁଲ ଆସ। ସ୍କୁଲ ଆସ, ସ୍କୁଲ ଆସ। ଆସରେ ଆସ, ନାମ ଲେଖାଇବା ସ୍କୁଲ ଆସ। ସ୍କୁଲ ଆସ, ସ୍କୁଲ ଆସ। ଆସରେ ଆସ, ନାମ ଲେଖାଇବା ସ୍କୁଲ ଆସ। ସ୍କୁଲ ଆସ, ସ୍କୁଲ ଆସ। ଆସରେ ଆସ, ନାମ ଲେଖାଇବା ସ୍କୁଲ ଆସ। ସ୍କୁଲ ଆସ, ସ୍କୁଲ ଆସ। ପୁସ୍ତକ ବୁଟ ମାଗଣା। ପୁସ୍ତକ ବୁଟ ମାଗଣା। ପୁସ୍ତକ ବୁଟ ମାଗଣା।
ଆରେ, ସ୍କୁଲ ଭର ପ୍ରୋଗ୍ରାମ ନା କ'ଣ? ମାନେ ଏ ପ୍ରୋଗ୍ରାମର ଅର୍ଥ କ'ଣ?
ଏଟା ହେଉଛି ଯେଉଁ ପ୍ରବେଶ ଉତ୍ସବ ଚାଲିଛି, ତାର ସଚେତନତା ଶିବିର, ସଚେତନତା ରାଲି। ଏଟା ଗ୍ରାମବାସୀମାନଙ୍କୁ, ଏଠି ଯେତିକି ଅଛନ୍ତି ଅଞ୍ଚଳର ସମସ୍ତଙ୍କୁ ସଚେତନ କରାଯିବ। 6ରୁ 14 ବର୍ଷ ଯେଉଁ RTE act ଅନୁସାରେ ଚାଲିଛି ମାଗଣା ଶିକ୍ଷା ବାଧ୍ୟତାମୂଳକ, ସେଇ ଅନୁସାରେ 5 ବର୍ଷରୁ ଉର୍ଦ୍ଧ୍ୱ ପିଲାମାନଙ୍କର ପ୍ରଥମ ଶ୍ରେଣୀରୁ ନାମ ଲେଖିବା ପାଇଁ ଏ ହେଉଛି ସଚେତନତା। ଯେଉଁମାନେ ଡ୍ରପ୍ ଆଉଟ୍ ଅଛନ୍ତି, ସେ ପିଲାମାନଙ୍କୁ ସ୍କୁଲକୁ ଆଣିବା। ଯେଉଁମାନେ ଅଧାରୁ ପାଠ ଛାଡ଼ିଛନ୍ତି ବା ଡ୍ରପ୍ ଆଉଟ୍ କିମ୍ବା ବିଲକୁଲ ପାଠ ପଢ଼ିବାକୁ ସ୍କୁଲ ଆସିନାହାନ୍ତି, ନାମ ଲେଖାଇନି, ସେଇ ପିଲାମାନଙ୍କୁ ବିଦ୍ୟାଳୟକୁ ଆଣିବା ପାଇଁ ଏ ହେଉଛି ଅଭିଯାନ।
ଏଇଟା ଅଭିଯାନ ସରକାରଙ୍କ ତରଫରୁ ନା?
ସରକାରଙ୍କ ତରଫରୁ ସ୍ପଷ୍ଟ ନିର୍ଦ୍ଦେଶ ଅଛି, 5 ତାରିଖରେ ସମଗ୍ର ଓଡ଼ିଶାରେ ଇଏ ସଚେତନତା ରାଲି ବାହାରୁଛି।
ପ୍ରାଇଭେଟ ସ୍କୁଲ ଅଧିକ ମାତ୍ରାରେ ଖୋଲିବା ଯୋଗୁଁ ଏହା ଗଭର୍ଣ୍ଣମେଣ୍ଟର ଗୋଟେ ବିହିତ ପଦକ୍ଷେପ ନୁହେଁ ତ?
ଏଟା ଗଭର୍ଣ୍ଣମେଣ୍ଟ ତାର ବସିକି ଯାହା ଷ୍ଟ୍ରାଟେଜି କରୁଛି, ସେଇ ଷ୍ଟ୍ରାଟେଜିକୁ ଆମେ ଅନୁପାଳନ କରୁଛୁ। ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ ସହିତ ଆମର କୌଣସି ସମ୍ପର୍କ ନାହିଁ। ଆମେ ଫରକ ଭାବୁନା, ଗଭର୍ଣ୍ଣମେଣ୍ଟ ଆମଠୁ, ପ୍ରାଇଭେଟ ଆମକୁ ଛଡ଼େଇ ନେଉଛି ପିଲାକୁ। ଗଭର୍ଣ୍ଣମେଣ୍ଟ ଷ୍ଟ୍ରାଟେଜି ଅନୁସାରେ ଆମେ ଯିବୁ।
ହଉ, ବହୁତ ବହୁତ ଧନ୍ୟବାଦ ସାର୍।
ଧନ୍ୟବାଦ।